ତମେ ତ ହତାଶ ହବ ହବ, ତମ ସାଙ୍ଗମାନଙ୍କୁ ବି ହତାଶିଆ କରିଦବ।
ଆଲୋ ଏ ମିନା, ଟିକେ ନାଚ ନା କି ନା ଦିନ ନା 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 ନା। କଣ ସାର୍?
ମାଇକ୍ରୋଫୋନଟା ଟିକେ ପାଖକୁ ରଖ।
ଆଜ୍ଞା ସାର୍।
ଆଉ ଥରେ।
ରାଧା ନାଚିବ ନାଚିବ, ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ଇଞ୍ଜେକ୍ସନ ଫୋଟା ତ ଆମେ ଶିଖିବା।
ଆଚ୍ଛା।
ତମ ଉପରେ ଟିକେ ପ୍ରାକ୍ଟିସ ବି
ମୋ ଉପରେ ପ୍ରାକ୍ଟିସ।
ये मौसम की बारिश, ये बारिश का पानी, ये पानी की बूंदे तुझे ही तो ढूंढे। କିନ୍ତୁ ଏଇଟା ଆଜ୍ଞା ବିନ୍ ମୌସମ ବାରିଶ। ଆମେମାନେ ପହଞ୍ଚି ଯାଇଛୁ ଗଣେଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ରେ ସୁଟ୍ ହେଉଥିବା ଆମ କ୍ୟାମ୍ପସ୍ ମସ୍ତିର ସେକେଣ୍ଡ ଏପିସୋଡ଼କୁ। ଆପଣମାନେ କାଲି ଦେଖିଥିଲେ ପାଗଟା ଟିକେ କୋହଲା ଥିଲା, ଆଜି କିନ୍ତୁ ପୁରା ବର୍ଷା ମାଡ଼ ହେଉଛି। ଇନ୍ଦ୍ରଦେବ ନିଜେ ସବୁ ଆମ ଷ୍ଟୁଡେଣ୍ଟସ୍ ମାନଙ୍କ ପରଫର୍ମାନ୍ସରୁ ଏତେ ଖୁସି ହେଇଗଲେ କି ସିଏ ବି ଆଉ ନିଜ ଖୁସିକୁ ଅଟକେଇ ପାରିଲେନି ଆଉ ବର୍ଷା କରିଦେଲେ। ଆଉ ମୁଁ ନିହାତି ଭାବରେ ଜାଣିପାରୁଛି, ଆଜି ଏମିତି ପାଗଟା ଦେଇଛି, ଆପଣମାନଙ୍କୁ ଭାରି ଇଚ୍ଛା ହେଉଥିବ କମଳ ଫମଳ ଘୋଡ଼େଇ ହେଇକି ଘରେ ଟିକେ ଚାହା ପକୁଡ଼ି ଖାଇକି ଟିକେ ଆପଣମାନଙ୍କୁ ଏଇସବୁ କରିବା ପାଇଁ, ମାନେ ଆମ ଏପିସୋଡ଼ ଏନ୍ଜୟ କରିବା ପାଇଁ। ଆପଣମାନେ ଯେମିତି ଏନ୍ଜୟ କରିବା କଥା ସେମିତି ଏନ୍ଜୟ କରନ୍ତୁ, କିନ୍ତୁ ଆମର ଏଣ୍ଟରଟେନମେଣ୍ଟର ସିଲସିଲା ଜମା ଅଟକିବନି। ଯେମିତି ଚାଲିଛି ସେମିତି ଚାଲିଥିବ, ସେମିତି କଣ୍ଟିନ୍ୟୁ ହେଉଥିବ। ଆଣ୍ଡ ଆପଣମାନେ ଏଣ୍ଟରଟେନ୍ ହେଇ ହେଇ ଥକିଯିବେ, କିନ୍ତୁ ଆମେ ଆପଣମାନଙ୍କୁ ଏଣ୍ଟରଟେନ୍ କରି କରି ଥକିବୁନି। କାଲି ବୋଧେ କୋହଲା ପାଗ ଦେଖି ଆମ ଦେବବାବୁ ଟିକେ ମାନ୍ଦେଇ ଯାଇଛନ୍ତି। ଆଜି ଶୋଇପଡ଼ିବେ କ'ଣ, ଆଜି ନ ଆସନ୍ତି ଆମ ଏପିସୋଡଟା ପୁରା ମାଡ଼ ଖାଇଯିବ।
ବର୍ଷା ଡରେ ବର୍ଷା।
ଏଇ, ଆସିଗଲେ।
ଆରେ, ଆପଣ ମାନେ ଆସିଗଲେଣି? ସେ ବର୍ଷାଟାରେ ସେମିତି କାହିଁ ଛିଡା ହେଇଛନ୍ତି? ଟିକେ ବର୍ଷାରେ ଛତାରେ ଧରିକି ଛିଡା ହଉନାହାନ୍ତି, ନହେଲେ ଦେହ ଖରାପ ହବନି? ଆଉ ପାଣି, ଏ ପାଣି ବା ଠୋପାଏ ପଡିଲେ ଜର।
ଠୋପାଇ ପଡ଼ିଲେ ଜର?
ହଁ।
ତମେ ଗୋଟେ କଥା କୁହ, ଜର ଫର ତ ଠିକ ଅଛି, ତମେ ଯୋଉ ଫୁଲ ପକା ଛତାଟା ନେଇକି ଆଇଛ, ସେଟା ତମ ଛତା ନା କାହାଠୁ ମାଗି ଚାଚିକି ଚୋରି କରିକି ଆଣିଛ?
ନାଇଁ, ତମେ କହିଲ, ଆରେ ଲାଷ୍ଟ ଥର ଯୋଉ ଆମେ ଆଇଥିଲେ, ଗଲା ବେଳକୁ ଆଜ୍ଞା ବର୍ଷା ହେଲା, ମୁଁ ବ୍ୟାଗରୁ ଛତାଟିକୁ କାଢିଦେଲି, ତମେ ନେଇ ପଳେଇଛ।
ଆଚ୍ଛା।
ଏଇଟା ମୋ ଦିଦିର, ମାଗିକି ଆଇଲି।
ତମ ଛତା ମୁଁ କାହିଁ ନେବି ମ? ତମ ଦିଦିର, ତମର ସବୁ ଏମିତି ଫୁଲ ପକା ଛତା। ଏଇଟା ମୋ ଛତା।
ହଁ, ଆମର ଫୁଲକୁ ଆମେ ଭାରି ଭଲ ପାଉ।
ମୋ ଛତା ଏଇଟା, ମୋ ନାଁ ଲେଖା ହେଇଛି।
କୋଉଠି ଲେଖା ଦେଖିଆ?
ଏଇ ସାଇଡରେ ଲେଖା ହେଇଛି, ପଛପଟରେ, ପରେ ଦେଖିବ। ତମେ ରୁହ, ଆଗ ଦେଖ, ସେପଟେ ଦେଖ।
ଲେଖା ହେଇଥିବ ନା ଆଉ।
ହଁ, ଆଉ ତମେ ଗପ ସରିବା ଯଦି ଆମେ ଟିକେ ଏପିସୋଡ ଆରମ୍ଭ କରିବା।
ଟିକେ ଚାହା ଫାହା ପିଇବା, ତାପରେ ପକୁଡି ଖାଇବା, ତାପରେ ଏପିସୋଡ ଆଡକୁ ଯିବା।
ଖାଇ ଖାଇକି ଆମେ ବି ଏନ୍ଜୟ କରିବା ଆମ ଷ୍ଟୁଡେଣ୍ଟସ୍ ମାନଙ୍କର ଏଣ୍ଟରଟେନିଂ ପରଫର୍ମାନ୍ସ, ଆଉ ଆମ ଦର୍ଶକମାନେ ବି ଖୁବ୍ ଏନ୍ଜୟ କରିବେ। କ'ଣ କହୁଛ?
ହଉ, ତାହେଲେ ଚାଲ।
ଯିବା।
ଦେଖିବା ଏଣ୍ଟରଟେନମେଣ୍ଟର ସିଲସିଲା।
ଆପଣ ବି ଆସନ୍ତୁ, ଆସନ୍ତୁ, କୁଆଡ଼େ ଆପଣ
ଆଉ ସେମିତି ଆସନ୍ତୁନି, ଛତା ନେଇକି ଆସନ୍ତୁ, ନହେଲେ ଦେହ ଖରାପ ହବ ନା। ଆରେ, ଏତେ ତାଳି! ବା, ଆମକୁ ଦେଖି ପିଲା କେମିତି ତାଳି ବଜଉଛନ୍ତି ଦେଖୁଛ ତ? ତମେ ଏତେ ସୁନ୍ଦର ନା, ସେଥିପାଇଁ ତମ ସୁନ୍ଦରତାକୁ ଦେଖି ପିଲା ଆଉ ସମ୍ଭାଳି ପାରୁନାହାନ୍ତି।
ସୁନ୍ଦର କି ନୁହଁ ସେଟା ତ ମୁଁ ଜାଣିନି, କିନ୍ତୁ ଛୁଆମାନଙ୍କ ଭିତରେ ଟ୍ୟାଲେଣ୍ଟ ବହୁତ ଅଛି, ସେଇଥିପାଇଁ ଏନର୍ଜି ବି ବହୁତ ଅଛି। ସେଥିପାଇଁ ତାଙ୍କ ଏନର୍ଜି ଶୋ କରିବା ପାଇଁ ସେମାନେ ତାଳିଟା ମାରୁଛନ୍ତି।
ଆଚ୍ଛା, ଏନର୍ଜି ଦେଖେଇବା ପାଇଁ ତାଳି ଗୋଟେ ମାଧ୍ୟମ କରିଦେଇଛନ୍ତି। ଆଚ୍ଛା, ଏନର୍ଜି ଯଦି ଏତେ ଅଛି, ତାମାନେ ଆଜିର ଏପିସୋଡରେ ଆମେ ସମସ୍ତେ ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇବୁ। ଆଉ ଏଣ୍ଟରଟେନମେଣ୍ଟ ଯୋଉଠି ଥାଏ, ଆମେ ଦି ଜଣ ବି ସେଇଠି ଥାଉ, ଆଉ ଆମ ଦର୍ଶକ ମାନେ ସେଇଠି ପୁରା ଜୋକ ଭଳିଆ ଲାଗି ହେଇକି ରୁହନ୍ତି।
କିନ୍ତୁ ଦେବ, ଗୋଟେ କଥା ତମେ ନୋଟିସ୍ କଲ? ବାହାରେ ବର୍ଷା ହେଇକି ବି ଏମାନଙ୍କୁ ଆକ୍ଚୁଆଲି ଆଙ୍କ ଏକ୍ସାଇଟମେଣ୍ଟ କମିଲାନି କି ଆଙ୍କ ଏକ୍ସାଇଟମେଣ୍ଟ ଅଟକିଲାନି।
ଆରେ ହଁ, ମୁଁ ତ ଭାବିଥିଲି ବର୍ଷାରେ ଓଦା ହେଲା ପରେ ଏମାନେ ଯେମିତି ଏ ଯୋଉ ଝାଲମୁଢି ନୁହଁ, ପାଣି ପକେଇଦେଲେ ସିକୁଡି ଯାଏ, ସେମିତି ସିକୁଡି ଯାଇଥିବେ।
ନା, ସେଟା ତ ଜମା ବି ନୁହଁ। ଓଲଟା ଏଇମାନେ ସଜେଷ୍ଟ କଲେ କି ଆମର ଅଡିଟୋରିୟମ ଅଛି, କାଫି ବଡ଼ ଅଡିଟୋରିୟମ ଅଛି, ଆମେ ସେଇଠିକି ଯିବା ଆଣ୍ଡ ପୁରା ଏପିସୋଡଟା ଅଡିଟୋରିୟମ ଯାଇକି ସୁଟ୍।
ହଁ, ତାହେଲେ ଭଲ ହେଇଛି, ଆମେ ଅଡିଟୋରିୟମ ଭିତରେ ଅଛୁ, ଛାତ ତଳେ, ବର୍ଷା ହବାର ନାହିଁ କି ଖରା ବି ହବାର ନାହିଁ, ସୁଟିଂ ପୁରା ଆରାମସେ ହବ।
ସୋ ଆମର ୟୁଜୁଆଲ ରିଚୁଆଲ ଯୋଉଟା, ଆମେ ଟିକେ କନଭରସେସନ, ଟିକେ ଚିଟଚାଟ ସାଙ୍ଗରେ ଷ୍ଟାର୍ଟ କରୁ।
ଆଉ ଚିଟଚାଟ କଥା ଯେତେବେଳେ ଆସେ, ଆମ ବଏଜ ମାନେ ତ ସବୁବେଳେ ଖାଲି ଜିତନ୍ତି।
ଜିତନ୍ତି, ତମେ ଜିତନ୍ତି କି ହାରନ୍ତି, କେତେ କଥା କହିଲେ ବୟସ ଅଛି, ଟିକେ ଡାକ, ଆମେ ଟିକେ କଥା କହୁ, ଆମେ କଥା ହବା ଟିକେ।
ଏ, ନାଇଁ, ନାଇଁ, ତମେ ଆଗେ ଝିଅ ମାନଙ୍କୁ ଡାକିଦିଅ। କାହିଁକି କହିଲା ରେ, କଥା ବୁଝ, କାହିଁକିନା ଯଦି ବଏଜ ମାନେ ପଳେଇ ସେ କାଳେ କୁଳେ କଥା ନ କହିପାରିବେ।
କାଲି ଡାକିଥିଲ ନା ଆଗ ଝିଅମାନଙ୍କ ଭିତରୁ? ଆଗ ଡାକ, ବୟସ ମାନଙ୍କୁ ଡାକ।
କଥା କହିପାରିବେନି ନା।
ତମେ ଜଣକୁ ଆଗ ଡାକୁନ, ତାଙ୍କ ସାଙ୍ଗରେ ଆମେ କଥା ହବା ଆଗ, ତାପରେ ପଛରେ ତାଙ୍କର ଭିଡା ଭିଡି କରିବା, ଯାହା କରିବେ ସେମାନେ ଯାହା।
ହଁ, ଦେଖିବାନି, ଆମ ବଏଜ ମାନେ ସବୁବେଳେ ରେଡି ଥାନ୍ତି। ପିଲେ ପଳେଇ ଆସ ଜଲ୍ଦି ଜଲ୍ଦି, ଲେଟ୍ କାହିଁ କରିବା?
ବଏଜ ମାନଙ୍କ ସାଇଡରୁ ଆସିକି ଯୋଡ଼ି ହେଇଛନ୍ତି। ତମ ନାଁଟା କହିଦିଅ ଆଗ, କଣ?
ନିହାରଞ୍ଜନ ଦାସ।
ନିହାର, ନିହାର କହିକି ତୁମେ
କଣ ହେଇଛି? ଚୁପଚାପ।
ଚୁପଚାପ ଲୋକ, ଆଉ କଣ କରିବି?
ଚୁପଚାପ ଲୋକ, ମାଣ୍ଡୁ ଫାଣ୍ଡୁ ନାହିଁ?
ମାଣ୍ଡୁ ଫାଣ୍ଡୁ କିଛି ନାହିଁ।
କାଠମାଣ୍ଡୁ ପଳା, ବୁଲି ଆସିବ।
କାଠମାଣ୍ଡୁ ଯିବା।
ମାଣ୍ଡୁ ନାହିଁ ଯଦି କାଠମାଣ୍ଡୁ ଯାଇ କଣ କରିବ? ଘାସ ଚରିବ?
ସେଠି ମାଣ୍ଡୁ ପଟେଇକି ଆଣିବି। ସେଠି ମାଣ୍ଡୁ ନେଇକି ଆସିବି।
କାଠମାଣ୍ଡୁରୁ ତମେ ନେଇକି ଆସିବ ମାଣ୍ଡୁ। ଦେଖନ୍ତୁ ଆଜ୍ଞା, ଆଜି ଏତେ ବଡ ସ୍କ୍ରିନରେ ଆପଣ ମାନେ ଯାହାକୁ ଦେଖୁଛନ୍ତି, ଇଏ ହଉଛନ୍ତି ସେଇ ଟୋକା ଯିଏକି କାଠମାଣ୍ଡୁ ଯାଇକି ମାଣ୍ଡୁ ନେଇକି ଆସିବେ। ତମେ ଫାଷ୍ଟ କୁହ, ତମର ଏଇ କଲେଜରେ କିଏ ମାଣ୍ଡୁ ଅଛନ୍ତି?
କଲେଜ ନାହାନ୍ତି।
ହେବେ ବି ନେ, କୋଉଠୁ ହେବେ? ଖାଉନ ବୋଧେ ଖାଇବା କିଛି।
ଖାଉନି କିଛି।
ହଉ ହଉ, ମାନେ ତାହେଲେ ତମେ କଣ କଣ ଖାଇଲ ମତେ ଆଜି କହିଲ?
ଭାତଟେ ହେଇଥିଲା, ଡାଲିଟେ ହେଇଥିଲା, ଚିକେନ ହେଇଥିଲା, ମାଛ ହେଇଥିଲା, ଓଉ ରାଇତା ଦେଇପାରିଲିନି।
ହଁ,
ଓଉ ରାଇତା ସର୍ଟ ପଇଲା।
ଦେଲାନି, ସର୍ଟ ଭଇଲା। ଆଉ ତମ ପନିର କୁତୁ କୁତୁ ତମକୁ ମିଳିଲାନି କି?
ପନିର କୁତୁ ସବୁ ସରିଗଲା।
ପନିର କୁତୁ କୁତୁ ସରିଗଲା। ତମେ କାଇଁ କୁତୁ କୁତୁ ହଉଛ ତାହେଲେ?
ମୁଁ ଖାଇନି, କୁତୁ କୁତୁ ହଉଛି ଆଉ।
ଆଚ୍ଛା ହଉ, ତମ ଭିତରେ ଇନବର୍ନ ଟ୍ୟାଲେଣ୍ଟ, ଜନ୍ମଗତ କଳା କଣ ଅଛି? ମୁଁ ଶୁଣିଥିଲି କୁଆଡେ ତମେ ପାଠରେ ସାଠରେ ପ୍ରେମରେ, ସରି, ଆମର କଳାରେ ଏକ ନମ୍ବର।
ହଁ, ସେଇଭଳିଆ ଆଉ।
କୋଉ କଳା? ଅଭିନୟ, ସଙ୍ଗୀତ, ନୃତ୍ୟ, ଚିତ୍ରାଙ୍କନ, କୋଉଥିରେ ଏକ ନମ୍ବର? ଚିତ୍ରାଙ୍କନରେ ବୋଧେ। ଡ୍ରଇଂ ଗୋଟେ କରିବ?
ଫ୍ରି ଟାଇମରେ ଯେତେବେଳେ ଘରେ ଥାଅ, ଯେତେବେଳେ ଗେମ୍ ଖେଳୁନଥାଅ, କେତେଟା ଫେକ୍ ଆକାଉଣ୍ଟ ବନେଇକି କେତେ ଝିଅଙ୍କ ସାଙ୍ଗେ କଥା ହେଇଛ କୁହ?
ମୁଁ ଫେକ୍ ଆକାଉଣ୍ଟର ଝିଅ ପିଲାଙ୍କ କଥା ହୁଏ, ସାଙ୍ଗମାନେ ଅଛନ୍ତି।
ଆଉ ମାନେ ଝିଅ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ମାନେ ପୁଅ ପିଲାଙ୍କ ସାଙ୍ଗେ କଥା ହେଇଯାଉଛ ନା? ଭଗବାନ, ତମେ ତ ହତାଶ ହବ ହବ, ତମ ସାଙ୍ଗମାନଙ୍କୁ ବି ହତାଶିଆ କରିଦବ। କିନ୍ତୁ ଡାଇଲଗ ଫାଇଲଗ ତ କିଛି ମାରିଲାନି, କିଛି ଆସୁନାହିଁ, ଟ୍ୟାଲେଣ୍ଟ ଫାଲେଣ୍ଟ କିଛି ନାହିଁ।
ଡାଇଲଗ ଶୁଣିବ ତ? ସେଇ କଥା କହୁନ, ଡାକିଦିଅ।
ଏ ମୁଁ କଣ ଡାଇଲଗ ମାରିବ? ଭାଇ ଏଠି ଡାଇଲଗ ମାରିବ।
ଡାକ ଡାକ, ତମ ଭାଇକୁ ଡାକ।
ହଁ ନନା, ଡାକ।
ଆଲୋ ଏ ମୀନା,
ଆରେ ରୁହ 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 ରୁହ, ତମେ କଣ ଆଇଲ ଏକ୍ସପ୍ରେସ ଭଳିଆ ଗାଇଦବ? ତମ ନାଁଟା କୁହ ଆଗ।
My name is Debashish.
Debashish.
Maharana.
ହଉ ହଉ ହଉ, ଦେବାଶିଷ, ଦେବାଶିଷ, ଟିକେ ଡାଇଲଗ କୁହ।
ଆଜ୍ଞା ମ୍ୟାମ୍।
ଦେବାଶିଷ, ତମେ ଡାଇଲଗ କହିବ ନା ହେଇଯିବ ଟାଇ ଟାଇ ଫିସ୍?
ଆଜ୍ଞା ସାର୍। ନା ନା, no no, please, I am darling କହିସ୍।
କହିସ୍ ତାହେଲେ, କହିସ୍।
ଆଉ ଟିକେ ଯାଇସ୍।
ଆଲୋ ଏ ମୀନା, ଟିକେ ନାଚ ନା କି ନା ଦିନ ନା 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 କଣ ହେଇଛି ସାର୍?
ମାଇକ୍ରୋଫୋନଟା ଟିକେ ପାଖକୁ ରଖ।
ଆଜ୍ଞା ସାର୍।
ଆଉ ଥରେ।
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
ହଇରେ, ତମ ସେପଟେ ପଠେଇଦେଲ।
ଆଜ୍ଞା ସାର୍। ସାଡ଼େ ବା ସବୁ ଅଛି, ଆଡ଼େ କଣ ଅଛି କି?
ହଁ, ହେଇଥିବ କଣ ଥବ, ତମେ ପଠେଇଛ ମାନେ କଣ ଖଣିଜ ପଦାର୍ଥ ନିହାତି ଥବ ସେପଟେ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ ହଁ, ଭାରି ଏଣ୍ଟରଟେନିଂ ପିଲାଟେ, ଯାହା କୁହନ୍ତୁ।
ଆଜ୍ଞା ସାର୍, କୁହନ୍ତୁ। ସାର୍, ସ୍ନେହ କଅଁଳି ପିଲାଟି।
ସ୍ନେହ କାଙ୍ଗାଳି।
ଆଜ୍ଞା ସାର୍।
ଆଚ୍ଛା ଆଚ୍ଛା, ବାପୁରେ, ଟିକେ ଚାରିଥର ବସ ଉଠେଲ।
ନାଇଁ ସାର୍, ଏ ପାରିବିନି।
କାହିଁକି? ସ୍ନେହ କାଙ୍ଗାଳି ମଣିଷଟେ ବା।
IT ବିଏନ୍ଟା ସାର୍।
ଓହୋ,
ଦେବାଶିଷ,
ସାର୍, ଆଜ୍ଞା ସାର୍, ଆଜ୍ଞା।
ହଁ,
ତମେ ତାଙ୍କ ଟିମରେ କଣ କରୁଛ? ତମକୁ ତ ଆମ ଟିମରେ ହବା କଥା, ଚାନ୍ସ ମିଳିବ ବେଶୀ ଭାଇଙ୍କ ସାଙ୍ଗେ କଥା।
ଭାଇ ଟିକେ ସ୍ନେହ କଅଁଳି ପିଲାଟି।
ଆଚ୍ଛା ଆଚ୍ଛା,
ସ୍ନେହ କାଙ୍ଗାଳି ପିଲାଟିଏ।
ଆଜ୍ଞା
ହଁ,
ଖାଲି ତମକୁ କଣ ଖାଲି ବଏଜ ମାନଙ୍କଠୁ ସ୍ନେହ ଦରକାର, ଗର୍ଲସ ମାନଙ୍କଠୁ ଦରକାର ନାହିଁ?
ଆଜ୍ଞା। ଆରେ ବାହାରିଲା ପରେ।
ବାହା ହେଲା ପରେ ଦରକାର।
ଆଜ୍ଞା।
କାହାକୁ ବାହା ହବ ତୁମେ? କି ରଖିଛ ଖୋଜିକି?
ମାଣ୍ଡୁ ଅଛନ୍ତି?
ନା।
ତା ଭଳିଆ କାଠମାଣ୍ଡୁ ଯିବ ଆଉ?
ନା। ଲାଗିବି ଆଉ ଆସ୍ତେ ଆସ୍ତେ, ଆଉ କଷ୍ଟ କଲେ ସିନା କୃଷ୍ଣ ମିଳିବେ।
ନା ନା, ଠିକ ଠିକ।
ସାର୍, ରାଧା ମିଳିବେ।
ହଁ ହଁ
ତମକୁ କୃଷ୍ଣ ଦରକାର ନା ରାଧା?
ରାଧା ଦରକାର।
ରାଧା ଦରକାର, କୃଷ୍ଣ ଦରକାର ନାହିଁ।
କୃଷ୍ଣ କଣ ହେବ, ମୁଁ ନିଜେ କୃଷ୍ଣ।
କାଫି ଏନର୍ଜେଟିକ କରିଦେଇଛନ୍ତି ସମସ୍ତଙ୍କୁ। ଦେବ, କଣ କହୁଛ? ତମର ଏନର୍ଜି ଅଛି ନା ନାହିଁ? ହଁ, ଆଚ୍ଛା, ଏନର୍ଜି ଅଛି ଯଦି ଟିକେ ପ୍ରୁଫ କରିକି ଦେଖେଇଲ।
ହଁ, ଆମର ମୋର ବି ଏନର୍ଜି ଅଛି, ଆମ ପିଲାମାନଙ୍କର ଯେତିକି ଏନର୍ଜି ଅଛି, ବିଶ୍ୱାସ କର ଆରେ, ଯୋଉ ତମକୁ ଏକଥରେ ଆମେ ପଏଣ୍ଟ କରି ଜବ କାଚ ପକେଇ ଦଉ, ପୁରା ନିଆଁରେ ପାଉଁଶ ହେଇଯିବ ତମେ।
ନା ନା, ସେଗୁଡା କରୁନା, ତମେ ଖାଲି ଗୋଟେ କିଛି ଗୋଟେ କର, ଯେମିତି ଜାଣିବ ତମ ଏନର୍ଜି ବାକି ଅଛି।
ଖାଲି ଝଲକଟେ ଦେଖେଇବି ତ?
ହଁ।
ମୋ ସାଙ୍ଗରେ ସମସ୍ତେ କହିବେ, ଏକ ସ୍ୱରରେ ସମସ୍ତେ ଜୋର ସେ କହିବେ, ତଳ ମ୍ୟୁଜିକ।
ओ सोहनी कुड़ी सावरी तू क्यों हो रही बावरी तू, ये बीट पे ठुमका लगा, तेरी हुस्न से चढ़ दी नशा, तेरी पतली कमर करे दारू बेअसर, ये डांस फ्लोर पे जरा आग लगा आग लगा।
It's naughty naughty late night party चले रे, କିଛି ମିଠା ମିଠା ଆଉ କିଛି ଡର୍ଟି ଚାଲେ ରେ।
कुड़ी बाबी
ମୋର ଠୁମକା 16 beat, ମୋର ଝୁମକା ପୁରା ହିଟ୍, ମୋର ଠୁମକା 16 beat, ମୋର ଝୁମକା ପୁରା ହିଟ୍। କ୍ଲୋଜ ବାଲା ପୋଜ ମୋ ଶାକିରା ଲାଗେ ରେ।
ଡାର୍ଲ ମୋର, ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ। ଡିୟର ଡାର୍ଲ ମୋର ହାର୍ଟ ସସୁରା ସାଲସା ନାଚେ ରେ।
ଦେବ, ଆମେ ଏତେ ସୋଲୋ ପରଫର୍ମାନ୍ସେସ୍ ଦେଖିଲୁ, ଡୁଓ ପରଫର୍ମାନ୍ସ ଦେଖିଲୁ, ଏତେ ଦେଖିଲୁ, ତମ ବଏଜ ମାନଙ୍କ ଭିତରୁ କାହିଁକି ଏପର୍ଯ୍ୟନ୍ତ ଗୋଟେ ଟ୍ରେଣ୍ଡିଂ ସଙ୍ଗରେ କେହି ନାଚିବା ପାଇଁ ଆସିଲେନି?
ଆସିବେ, ପୁରା ଜଣେ କାହିଁକି, ପୁରା ଗ୍ରୁପରେ ଡାକିବି, ପୁରା ଗୋଛା ତାରିଆ ଦେଇଦେବି।
ଦବ କଣ ଫୁଲ ତୋଡ଼ା?
ନାଇଁ, ଆମ ବଏଜ ମାନଙ୍କର ଗ୍ରୁପ ଡ୍ୟାନ୍ସ।
ବଏଜ ମାନଙ୍କର ଗ୍ରୁପ ଡାନ୍ସ। ହଉ, ଡାକିଲା, ଆମେ ଟିକେ ଦେଖୁ ତମ ବଏଜ ମାନେ ଗ୍ରୁପରେ ସେ କଣ ନାଚୁଛନ୍ତି।
ଆସ ବଏଜ, ଗୋଟେ ଜୋରଦାର ତାଳି ବାଜିବ ବଏଜ ମାନଙ୍କ ପାଇଁ।
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। କଲ ବଲ କାହିଁକି କଲ ବଲ, ଭୁଲ ଭୁଲ ମନରୁ ସବୁ ଭୁଲ, ନାଚ ଗୀତରେ ମାତିକି ସବୁ ଝୁଲ। ଚାଲ ଚାଲ କର୍ମ କରି ଚାଲ, ଭଲ ଭଲ ସବୁ ତ ହବ ଭଲ, ମଜା ମସ୍ତିରେ ଏଇନା ମଜି ଚାଲ। ଖେଳ କଷ ଖାଣ୍ଟି ରଡ଼ ଆମରି ପିଲା, ଆଜି ଖଟିଟା ଜବର ହେଲା, ଟୋକା ଝାସରେ ଏରିଆ ଦୋହଲି ଗଲା, ଏଇ ଏବେ ଏଇ ଏବେ ବଢିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା।
ଏବେ ପାଇଁ ବଏଜ ଆଉ ଗର୍ଲସଙ୍କ ଟିମ୍ର ସର୍ବେ ସର୍ବା ହେଉଛି ମୁଁ। ଗେମ୍ ବି ଡିସାଇଡ୍ କରିବି ମୁଁ ଆଉ ୱିନର ବି ଡିସାଇଡ୍ କରିବି ମୁଁ। ଏବେ ଦେବ କିଛି ଟିକେ କାମ ପାଇଁ ଟିକେ ଏଇଠୁ ଗାୟବ ଅଛନ୍ତି, ତ ମୁଁ ଟିକେ ସ୍କାମ୍ କରିଦେଉଛି। ଆଉ କିନ୍ତୁ ଆଗେ ମୁଁ ଫେୟାର ରହିବି ଡେଫିନେଟଲି, ବଏଜ ସିଏ ଭଲସେ କରନ୍ତୁ କିମ୍ବା ଗର୍ଲସ ଭଲ କରନ୍ତୁ। ଆପଣ ଦେଖିପାରୁଥିବେ ବଲୁନ୍, କିନ୍ତୁ ଏଥରକ ଟିକେ ଚେଞ୍ଜ କରିବେ ଆମେ ଗେମ୍। ବଲୁନ୍ ବି ଅଛି, କପ୍ ବି ଅଛି, କିନ୍ତୁ the catch is same game ଜମା ବି ନୁହଁ। ଆପଣ ବଲୁନ୍ ଦେଖିପାରୁଥିବେ, ଏଥରକ ବଲୁନ୍କୁ ୟୁଜ୍ କରିକି ଖେଳିବାର ଅଛି, କିନ୍ତୁ ତା ସାଙ୍ଗରେ ବଲୁନ୍କୁ ତଳେ ନ ପକେଇକି ଏ କପ୍ସ ଗୁଡ଼ିକ ୟୁଜ୍ କରିକି ଏପଟେ ପିରାମିଡ୍ କ୍ରିଏଟ୍ କରିବାର ଅଛି। ସମୟ ଅଗେନ୍ ଆମେ ଦେବୁ ଗୋଟିଏ ମିନିଟ୍। ସେ ଗୋଟିଏ ମିନିଟ୍ ସମୟ ଭିତରେ ଯିଏ ସବୁଠାରୁ ବଡ଼ ପିରାମିଡ୍ କ୍ରିଏଟ୍ କରିଦେଉଛନ୍ତି, ସିଏ ହେଉଛନ୍ତି ୱିନର। ଫର୍ଷ୍ଟ ପ୍ଲେୟରରେ ହେବ 5, ତାପରେ 4, ତାପରେ 3, ତାପରେ 2, ତାପରେ 1। ଆଉ ବାଇଚାନ୍ସ ଯଦି ଗୋଟେ ମିନିଟ୍ ସମୟ ଭିତରେ ସେମାନେ ଏ ଲେୟରଟି କମ୍ପ୍ଲିଟ୍ କରିଦେଉଛନ୍ତି, ଫେର୍ ବି ଟାଇମ୍ ବଞ୍ଚିଛି, ତାହେଲେ ବାକି ରିମେନିଂ କପ୍ସକୁ ୟୁଜ୍ କରିକି ସେମାନେ ଛୋଟ ଛୋଟ ପିରାମିଡ୍ସ କ୍ରିଏଟ୍ କରିପାରିବେ। ଯିଏ ସବୁଠୁ ଭଲ କରିଥିବ, ସବୁଠୁ କମ୍ପ୍ଲିକେଟେଡ୍ କରିଥିବ କିମ୍ବା ସବୁଠୁ ହାଇଏଷ୍ଟ କରିଥିବେ, ସିଏ ହେଉଛନ୍ତି ୱିନର। ତ ଗେମ୍ is simple. ତମେମାନେ ବୁଝିଗଲ? ତମେମାନେ ବୁଝିଗଲ? ଓକେ, ଡନ୍। ଠିକ୍ ଅଛି। ହଉ ଚାଲ, ବଏଜ୍ ମାନଙ୍କ ଟିମ୍ରୁ ଫର୍ଷ୍ଟ ଆସ, ଆସିକି ଜଏନ୍ କର, ଆମେ ଗେମ୍ଟା ଷ୍ଟାର୍ଟ କରିବା।
ଆରେ ଆରେ, ରୁହ ରୁହ, ମୁଁ ନାହିଁ, ତମେ ଗୋଟେ ଗେମ୍ ଆରମ୍ଭ କରି ଗୋଟେ କଣ ଘଟଣା? Balloon ready, cup ready, game କରିବ।
ଆଉ?
ବଏଜ ଟିମ୍ ବି ତମର, ଗର୍ଲସ ଟିମ୍ ବି ତମର। ଆଉ ମୁଁ କଣ ଘାସ ଚରିବାକୁ ଯିବି?
ତୁମେ ଘାସ ଚରିବାକୁ ଯାଅ କି ଯାହା ଚରିବାକୁ ଯାଅ, ତମେ ଆବସେଣ୍ଟ ଥିଲ ବୋଲି ମତେ ଏଟା କରିବାକୁ ପଡ଼ିଲା।
ଟୋଟାଲ ସେମିତି ହେଇପାରିବନି। ଆମେ ଆଗେ ଯିବୁ ନାହିଁ, ତମ ଗର୍ଲସ ମାନଙ୍କୁ ଆଗେ ଡାକ। ଆମେ ଗଲେ ଆଉ ତମେ ପାରିବ?
ହଁ, ଆମେ ଡରୁଛୁ ଯେମିତି। ଆଉ ଆସ ଗର୍ଲସ ମାନେ ଆସ।
ରେଡି ଅଛନ୍ତି ତ? ପିଲାଙ୍କୁ ପଚାର।
ରେଡି ଅଛନ୍ତି, ଆମେ ପଚାରିବା ଦରକାର ନାହିଁ।
Your time starts now.
ବହୁତ ଭଲ ଚେଷ୍ଟା କରୁଛନ୍ତି। ତଳେ ପାଞ୍ଚଟି, ଗୋଟେରେ ଡବଲ ହେଇଯାଇଛି, ଉପରେ ତିନୋଟି, ଅଧା ଛାଡ଼ିକି ଆଉ ଗୋଟେ ଲେୟର ପାଇଁ ଟ୍ରାଏ କରୁଛନ୍ତି, ଉପରେ ଗୋଟିଏ। ଦେଖିବା ଲାଷ୍ଟକୁ ଯାହା ଷ୍ଟ୍ରକ୍ଚରଟି ସୁନ୍ଦର ହବ ସିଏ ହେବେ ୱିନର। ଜୋରଦାର ତାଳିଟା ବାଜିବା ଦରକାର।
Your time starts now. Time's up.
Time's up. Time ସରିଲା, ଟାଇମ୍ ସରିଲା।
ଦିଟା ଲେୟର କମ୍ପ୍ଲିଟ୍ କରିଦେଇଛନ୍ତି, ଥର୍ଡ ଲେୟର ବନେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ହେଇ ଆଉ ଟିକେ ସମୟ ମିଳିଥିଲେ ହୁଏତ କରିଦେଇଥାନ୍ତେ, କିନ୍ତୁ ବହୁତ ଭଲ କରିଛନ୍ତି। ଥରେ ଜୋରଦାର ତାଳି ହେଇଯାଉ।
ଆମ ବଏଜ ମାନେ ଦେଖିଲ ତ କଣ କରିକି ଗଲେ? ଗର୍ଲସ ମାନଙ୍କୁ ଆଉ ଜଣେ ବଞ୍ଚେଇଛନ୍ତି, ଡାକି ଦିଅ।
ଆସ।
ଆସ। ଆହା, ନିଅ ବେଲୁନଟି। Ready? Your time starts now. Time's up. ଦିଟା ଲେୟର କମ୍ପ୍ଲିଟ କରିଥିଲେ, କିନ୍ତୁ ଗୋଟିଏ ପଡ଼ିଯାଇଛି, ଆଉ ଏପଟେ ବି ଗୋଟେ ଟ୍ରାଏ କରିକି ଦେଇଛନ୍ତି ପକେଇ। ସୋ ଗୋଟେ ଲେୟର ପୁରା, ଆଉ ଗୋଟେ ଲେୟର ମଝିରୁ ଖାଣ୍ଡିଆ। ହଉ, ଦେଖିବା ଆମ ବଏଜ ଆଉ ଜଣେ ଅଛନ୍ତି, ସିଏ କଣ କରୁଛନ୍ତି।
Okay, your time starts now.
ଉଠା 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 ଉଠା, ହବ ହବ, ଆଉ କର କର ନେ।
ହବ ହବ ହବ।
ଚାଲ।
ହବ। କଣ୍ଟିନ୍ୟୁ, ଅଛି ଟାଇମ୍, ଅଛି ଟାଇମ୍ ଅଛି। ଛୋଟ ଛୋଟ ପିରାମିଡ ବନାଅ, ଛୋଟ ପିରାମିଡ ବନାଅ, ଛୋଟ ପିରାମିଡ ବନାଅ। Time's up, time's up.
ଆଚ୍ଛା, ଓକେ।
ତ ଘଟଣାଟି ହେଉଛି ଏଇଆ କି କମ୍ପ୍ଲିଟ୍ କରିଦେଇଛନ୍ତି ପିରାମିଡ ଗୋଟେ ମିନିଟ୍ ସମୟ ଭିତରେ, କାଫି ଫାଷ୍ଟ ଓ କାଫି ସ୍ୱିଫ୍ଟଲି କରିଛନ୍ତି। ଆଣ୍ଡ ଯେ ଛୋଟ ପିରାମିଡ ଦେଖୁଛନ୍ତି, ଏଇଟା ପଛପଟରେ କରିଥିଲେ, କ୍ୟାମେରାରେ କମ୍ପ୍ଲିଟଲି ଭିଜିବଲ୍ ହଉନଥିଲା, ସେଥିପାଇଁ ଦେବ ଛୋଟ ପିରାମିଡଟାକୁ ସାଇଡରେ ରଖିଦେଇଛନ୍ତି। ଥରୁଟିଏ ବାସ୍ ତଳେ ପଡ଼ିଥିଲା, ଯଦି ଆମେ ତାକୁ କାଉଣ୍ଟ କରିକି ଯଦି ଗୋଟିଏ ବି ମାଇନସ୍ କରିଦଉଛୁ, ତାହେଲେ ବି ୱିନର ଜଣକ ହେଉଛନ୍ତି ଇଏ।
ମଥାରେ ବାଜି ଯାଇଥିଲା।
ମଥାରେ ବାଜୁଥିଲା, ଆଉ ଦିଟା ମାଇନସ୍ କରିଦେଲେ ବି ଏଇ ହେଉଛନ୍ତି ୱିନର। ଥରେ ଜୋରଦାର ତାଳି ହେଇଯାଉ ୟାଙ୍କ ପାଇଁ। ଆଚ୍ଛା।
ଓକେ, ନିଅ, ଏଇଟା ହଉଛି ତମ ପାଇଁ ଗୋଟେ ଛୋଟ ଆରିଆଙ୍କ ଲାଙ୍ଗୁଏଜରେ ଟୋକନ ଅଫ ଆପ୍ରିସିଏସନ ଆମ ତରଙ୍ଗ ମ୍ୟୁଜିକ କ୍ୟାମ୍ପସ ମସ୍ତି ପରିବାର ତରଫରୁ।
Thank you.
ବୋଧେ ଯେବେଠୁ ଆମେ ଶୋ ଷ୍ଟାର୍ଟ କଲୁଣି, ଆଜି ବୋଧେ ପ୍ରଥମ ଥର ପାଇଁ ଏଇଟା କମ୍ପ୍ଲିଟ୍ ହେଇଛି। ମାନେ ସମସ୍ତେ ଅଧାରେ ଛାଡ଼ିଦେଲେ, କିନ୍ତୁ ଯାହା ବି ହଉ ଏତେ ଲମ୍ବା ପିରାମିଡଟି କରିଛନ୍ତି। ଆଗରୁ ବି ଥରେ ଏଥର ହେଇଛି ବୋଧେ।
ହେଇଛି ହେଇଛି, କିନ୍ତୁ କମ୍ପ୍ଲିଟ୍ କଲା ପରେ ସେକେଣ୍ଡ ପିରାମିଡଟା ଫାର୍ଷ୍ଟ ଟାଇମ୍ ହେଇଛି।
ଓକେ, ଚલો, ଦିଟା ପିରାମିଡ ହେଇଯାଇଛି। ବହୁତ ବହୁତ thank you. ଏତେ ଏନର୍ଜିରେ ଯେତେବେଳେ ଆମେମାନେ ସମସ୍ତେ ଅଛୁ, ଚାଲ କରିଦେବା ଗୋଟେ ଏନର୍ଜି ଚେକ୍। ଆମ ସାଙ୍ଗରେ ସମସ୍ତେ କହିବେ ତରଙ୍ଗ ମ୍ୟୁଜିକ।
ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ନେଇ ଗୋଲାପ ହେଲୁ ବଦନାମ।
ଆରେ ଆରେ, କୁଆଡ଼େ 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 କୁଆଡ଼େ? ରୁହ, ଏଇଠି ରୁହ। କୁଆଡ଼େ ଯାଉଛନ୍ତି ଆପଣମାନେ? ଏଇଠି ରୁହନ୍ତୁ ଆଜ୍ଞା। ଆପଣମାନେ ଭାବୁଥିବେ ଏବେ ଲାଇନ୍ରେ ଆମ ଝିଅମାନେ ଠିଆ ହେଇଛନ୍ତି, ଦେବଙ୍କର ଦେଖା ଦର୍ଶନ ନାହିଁ, ସିଏ ଆସିକି ମୋତେ ଜଲ୍ଦି ଜଏନ୍ କରୁଛନ୍ତି। ଆପଣ ଭାବୁଥିବେ ଆମେ କ'ଣ କରୁଛୁ? କିଛି ଗେମ୍ ଏମ୍ କରୁନୁ ଆଜ୍ଞା। ଏଇଟା ହେଉଛି ଆମେ ଗୋଟେ ଡାନ୍ସ ପରଫର୍ମାନ୍ସ। ଆପଣ ଭାବୁଥିବେ ଆମେ ଲାଇନ୍ରେ ଠିଆ ହେଇଛୁ, ଗୋଟେ ରେଲଗାଡ଼ି କି କ'ଣ ଗୋଟେ ଗେମ୍ କରିବା। ଆଉ କ'ଣ ଗେମ୍ ଆଜ୍ଞା ବହୁତ ଅଛି। ଏତେ ବଢ଼ିଆ ଆମ ଝିଅମାନେ ପରଫର୍ମ କରିବେ କି ଡାନ୍ସ କରିବେ, ଏଇଟା ଜାଣିବା ପୂର୍ବରୁ ଦେବ କୁଆଡ଼େ ଗାୟବ ହେଇଯାଇଛନ୍ତି। ମୁଁ କହୁଥିଲି ନା ଟିକେ ସମୟରେ ଆସିକି ଜଏନ୍ କରିବେ, ଆସିକି ଜଏନ୍ କରିଦେଇଛନ୍ତି। ତମେ କ'ଣ ଭାବୁଛ ଆମେ ଲାଇନ୍ରେ କାହିଁକି ଠିଆ ହେଇଛୁ?
ଲାଇନରେ ଛିଡ଼ା ହେଇଛ ବୋଧେ କ'ଣ ଖାଇବା ଫାଇବାକୁ, ରାସନ ଚାଉଳ ମିଳିବ, ସେଥିପାଇଁ ଲାଇନ କରୁଛ ବୋଧେ। ଆଉ
ନା ନା, ରାସନ ଚାଉଳ ମିଳିବନି। ଏଇଟା ତମେ କ'ଣ ଭାବିଲ, 5 ଟଙ୍କିଆ ଆଧାର କେନ୍ଦ୍ର ଏଟା?
ଆଉ ହେଇଥିବ, ଲାଇନରେ କାହିଁ ଛିଡ଼ା ହେଇଛ?
ଏଟା ହଉଛି Ganesh Institute of Pharmaceutical Science. ଏଠି ମାନେ 5 ଟଙ୍କିଆ ଭାତ ଡାଲମା ମିଳେ ନା।
ଆଚ୍ଛା, ଗଭର୍ଣ୍ଣମେଣ୍ଟ କ'ଣ Ganesh Institute of Pharmaceutical Science.
ଆଜ୍ଞା।
ଆଚ୍ଛା, ତାହେଲେ ତମେ ଏଠି କ'ଣ ଇଞ୍ଜେକ୍ସନ ଫୁଟା ଶିଖିବାକୁ ଆଇଛ?
ଇଞ୍ଜେକ୍ସନ ଫୋଟୋ ତ ଆମେ ଶିଖିବା, ତମ ଉପରେ ଟିକେ ପ୍ରାକ୍ଟିସ ବି କରିବା।
ଆଚ୍ଛା, ମୋ ଉପରେ ପ୍ରାକ୍ଟିସ? ଜମା ନାହିଁ, ଜମା ନାହିଁ।
ହଁ, ପ୍ରାକ୍ଟିସ କରିବି, ମୁଁ ତମ ଉପରେ ପ୍ରାକ୍ଟିସ କରିବି। କିନ୍ତୁ ଏବେ ଆମ ଝିଅମାନେ କିଛି ବଢିଆ ପରଫର୍ମାନ୍ସ ପ୍ଲାନ୍ କରୁଛନ୍ତି ତମ ପାଇଁ, ସ୍ପେସିଫିକାଲି ତମକୁ ଡେଡିକେଟ୍ କରିକି।
ଡ୍ୟାନ୍ସ ମୋ ପାଇଁ? ପଳେଇ ଆସ, ଜଲ୍ଦି ଆରମ୍ଭ କରିଦିଅ, ଟିକେ ଦେଖିଦବା। ଆଉ
ହଁ, ଯିବା ଯିବା, ଚାଲ, ପୁରା ଜୋରଦାର ତାଳି ହେଇଯାଉ ଝିଅମାନଙ୍କ ପାଇଁ।
हाँ, मालामाल फिगर तार मस्त हसीना, अरे चिकन की हेयर स्टाइल कला दीवाना। हाँ, मालामाल फिगर तार मस्त हसीना, चिकन की हेयर स्टाइल गला दीवाना। कमरिया लचकई की मन नेला चिपकई की गुड़ गुड़ कुड़मटिया गोड़े गोड़े ताकू मली। हाय रे टटू वाली, हाय हाय रे टटू वाली, जान जिगर सारी उम्र तो ना रे लिखी दिली। हाय रे टटू वाली, हाय रे टटू वाली, जान जिगर सारी उम्र तो ना रे लिखी दिली। टटू वाली, टटू वाली, तो ना रे लिखी दिली। हाय रे, हाय रे।
ନାଇଁ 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 ନାଇଁ, କ'ଣ ଭାବିଲ ତମେ? ଆରେ ତମେ ଖାଲି ଆମ ବଏଜ ଟିମକୁ ନିଜର କରିବ, ଏକୁଟିଆ ଠିଆ ହେଇ ଗେମ୍ କରିବ, ଆଉ ମୁଁ କ'ଣ ପାରିବିନି? ଆଜି ତମେ ନାହ ଆଉ ମୁଁ ଅଛି, ଏକୁଟିଆ ଗେମ୍ କରିବି। ବଏଜ ଟିମ୍ ବି ମୋର, ଗର୍ଲସ ଟିମ୍ ବି ମୋର। ତମେ ଥାଅ ନଥାଅ କିଛି ଯାଇ ଆସ ନାହିଁ, ଗେମ୍ କରିବା କଥା କରିବି। କିନ୍ତୁ କହିଦଉଛି ଆପଣମାନଙ୍କୁ, ଗର୍ଲସ ମାନଙ୍କୁ ବି ଇକ୍ୱାଲି ଚାନ୍ସ ମିଳିବ, ବଏଜ ମାନଙ୍କୁ ବି ଇକ୍ୱାଲି ଚାନ୍ସ ମିଳିବ। କିନ୍ତୁ ମୁଁ ତ ଏକୁଟିଆ କରିବି ନା, କାହିଁକିନା ସିଏ ବି କରିଥିଲେ। କରିବାର କ'ଣ ଅଛି? ଏ କପ୍ର ବେଲୁନ ଗୁଡ଼ିକ ଅଛି, ଆଉ କେ ଗୋଟେ ଗୋଟେ ନେଇକି ଫୁଙ୍କିକି ଫଟେଇବାର ଅଛି। ଆଉ ଯିଏ ସବୁଠୁ ଅଧିକ ସଂଖ୍ୟକ ବେଲୁନ ଫୁଙ୍କିକି ଫଟେଇବ ଗୋଟେ ମିନିଟ ସମୟ ଭିତରେ, ସିଏ ହେଇଯିବ ୱିନର। କଣ ଭାବିଲ? ପଛରେ ଛିଡ଼ା ହେଇଛ, ମୁଁ ଜାଣିନି? ମୁଁ ଠିକ କି ଜାଣିଛି, ସେପଟେ ଆଉଥିଲେ ବା ଦେଖିଥିଲି।
ତମେ କହିତ ଦେଇଛ ଗେମ୍ ସବୁ, ମୁଁ କହିବି କ'ଣ?
ତମ ପିଲାଙ୍କୁ ଆଗ ଡାକ।
କାହିଁକି ତମେ କ'ଣ କୋଉଠୁ ଆଇଲ ଏକଲା ଚାଲାକ? ଡାକ ତମ ପିଲାମାନଙ୍କୁ।
ଆମ ପିଲା? ହଁ, ଆମ ପିଲା କଣ ପାରିବେନି? ଆମେ ଖାଲି ତମକୁ ଗୋଟେ ଦୟା କରୁଥିଲୁ ନା।
ଦୟା କରିବା ଦରକାର ନାହିଁ, ଦୟା ତ ତମ ପକେଟରେ।
ହଉ ଆସ। ହଁ, ପକେଟ ରଖିଲି, ଡାକିଲି। 3, 2, 1, start. 1, 2, ତଳେ ଫୋପାଡ଼। 3,
Time's up, time's up, time's up, time's up.
ଛାଡ଼ ଛାଡ଼, ଉଡ଼ିଯା, ଛାଡ଼ ଛାଡ଼, ଉଡ଼ିଯା। ଭଲ ଥିଲା ତାଙ୍କ ଚେଷ୍ଟା। ଚେଷ୍ଟା କରିଛନ୍ତି ଚାରିଟି, ହେଇଛି ତିନୋଟି।
ତିନୋଟି।
ଆଉ ଗୋଟେ ଜଷ୍ଟ ଖାଲି 10 ସେକେଣ୍ଡ କି 5 ସେକେଣ୍ଡ ଭଳି ହେଇଥିଲେ ଆଉ ଗୋଟେ ହେଇଥାନ୍ତା। ଆଉ ତମ ଗର୍ଲସ ମାନଙ୍କୁ ଡାକ।
ଆସ। Your time.
Starts now.
1, 2,
Time's up.
Time's up, time's up.
Time's up, time's up, time's up.
ଛାଡ଼ିଦିଅ। ଭଲ ଥିଲା ଚେଷ୍ଟା, ଶେଷରେ ରାଗିକି ହାତରେ ଫୁଟେଇ ଦେଲେ, କିନ୍ତୁ ବରାବର।
Your time now.
Starts now.
It ain't a problem, it's my job, son. It ain't a problem, it's my job, son.
Time's up.
Time's up.
ଓହୋ, ପୁଣି ଥରେ ରାଗରେ ଫଟେଇ ଦେଲେ। ଆରେ ଇଏ କଣ ସବୁ ସମାନ?
ମୁଁ ଭାବୁଛି ଯେ କଣ କାହାକୁ ୱିନର କରିବା ମୁଁ ଜାଣିନି। ଆଉ ମୁଁ ଏକ୍ଜାକ୍ଟ ସମସ୍ତଙ୍କ ଟାଇମିଂ ମେଜର କରିକି ଚାଲିଛି, ଗୋଟେ ସେକେଣ୍ଡ ଏପଟ ସେପଟ ହେଇନି।
ଆଚ୍ଛା ହଉ, ତମ ଗର୍ଲସ ମାନଙ୍କ ଭିତରୁ ଆଉ ଜଣେ ଡାକ, ଦେଖିବା ସିଏ କଣ କରୁଛନ୍ତି। ଏ ଗୋଟେ ହେଇଛି ଆଉ। Time's up, ଛାଡ଼ିଦିଅ।
Time's up. ଛୋଟ ପିଲା ତ ଆଉ
ଛୋଟ ପିଲା ତ, କୁନି ପିଲା ତ ଫୁଟେଇଛି ଗୋଟେ, ମାନେ ଫୁଟେଇଛନ୍ତି ଗୋଟେ, ଆଉ ଗୋଟେ ଅଧା ରହିଗଲା। ଆଉ ଆଚ୍ଛା, ଗୋଟେ କାମ କରିବା ଆର୍ୟା, ଯଦି ତିନି ଜଣଙ୍କ ପାଖରେ 3-3 ସ୍କୋର ଅଛି, ତାହେଲେ ଗୋଟେ କାମ କରିବା, ତମେ ଟିକେ ପଛରେ ରହିଯାଅ, ଆମ ତିନି ଜଣ କଣ୍ଟେଷ୍ଟାଣ୍ଟକୁ ସାମ୍ନାକୁ ଡାକିବା ଆଉ ସମସ୍ତଙ୍କୁ ଗୋଟେ ଗୋଟେ ବେଲୁନ ଦବା। ଯାହା ବେଲୁନଟା ଫୁଲିକି ଆଗେ ଫୁଟିବ ସିଏ ହେଇଯିବେ ୱିନର। ଟାଇମ୍ ନାଉ। କି ଖୁସି ଆର୍ୟାଙ୍କ ମନରେ! ଏ ପର୍ଯ୍ୟନ୍ତ ଗର୍ଲସ ମାନେ ଗୋଟେ ବି ଗେମ୍ ଜିତି ନଥିଲେ, ଆଉ ଏଇ ଗେମ୍ଟା ଜିତିଛନ୍ତି, ଆଉ ଏମିତି ଜିତିଛନ୍ତି ଯେ କଣ ହିଁ କୁହାଯିବ।
ମାନେ ଫାଇନାଲି ଖାତାଟା ଯେତେବେଳେ ଖୋଲିଛି ଆଉ ଖୁସି ହବୁ ନା ଆଉ ନାହିଁ।
ମାନେ ଆମେ ସିଙ୍ଗଲ ସିଙ୍ଗଲ କାଟି ଚାଲିଥିଲୁ, ଏକାଥରେ ଛକା ମାରିଦେଲେ। ଆଉ ମାନେ ଦି ଜଣ ବଏଜ ଜଣେ ଗର୍ଲ, ମାନେ 2 ଭର୍ସେସ 1, କିନ୍ତୁ ଏକୁଟିଆ ହରେଇ ଦେଲେ ଦି ଜଣଙ୍କୁ।
ହଉ ହେଲା, ଚାଲ।
ନିଅ
ହଁ, ତମ ହାତରୁ ଟିକେ ଅନରଟା କରିବା ନା ଆଉ। ଯାହା ହଉ କରିଛନ୍ତି ଗୋଟେ ବଢିଆ ତାଳିଟେ ହଉ। ଆଉ ଏଇ ଜିତ୍ ସାଙ୍ଗରେ ଆମ ଭିତରେ ଆହୁରି ଏନର୍ଜି ଆସିଗଲା। ସେଥିପାଇଁ କରିବା ଗୋଟେ କଣ ଏନର୍ଜି ଚେକ୍। ଆଣ୍ଡ ଆମ ସହିତ ସମସ୍ତେ କହିବେ ତରଙ୍ଗ ମ୍ୟୁଜିକ।
ତରଙ୍ଗ ମ୍ୟୁଜିକ।
ମୁଇଁ ଛାଇ ଛନକି ମହୁଲ କସି ନୂଆ ଧାଙ୍ଗିରେ ସୁନ୍ଦରୀ ମନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘେନି ଦେଲା ହଳେ ସୁନା ଫସିଆ। ତାର ପାସେ ମୋର ମନ ଲଖି ଗଲା, କିସ କହିବି ରେ ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦିଦି ଦିନ୍ଦା ଦିନ୍ଦା ଦିଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରାମା, ଜାଣିଥା ମୋ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚୁଟକି।
ତୁମ ନଟଖଟ ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ, ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ଲଜ୍ଜାଶୀଳ ଚେହେରା ମୋ ରଖିଥିଲି ସଜେଇ, ପ୍ରେମେ ଦେଲ ଭିଜେଇ। ହଁ, ମନ କେଳି କୁଞ୍ଜେ ମୋର ଫ୍ଲୁଟ ତୁମେ ବଜେଇ, ନିଦ ନେଲ ହଜେଇ।
ତମ ଖିଲି ଖିଲି ବୟସ ହାଇ କରେ ମତେ ବେହୋସ, ଟିକେ ମୃଦୁ ମୃଦୁ ହସି ଦିଅ ରାଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ, ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
କ'ଣ ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇଛନ୍ତି ନା, ତ ୱାର୍ଥ ଇଟ୍ ବି ଅଛି। କ'ଣ ପାଇଁ ନା ବହୁତ କନଭରସେସନ ଦେବ କରିଦେଲେ ଆମ ଗର୍ଲସ ମାନଙ୍କ ଟିମ୍ ସାଙ୍ଗରେ। ଏବେ ମୋ ଟର୍ନ କି ମୁଁ ବଏଜ ମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବି, ଟିକେ ଚିଟ୍ ଚାଟ୍ ହେବ, ଟିକେ ଡିସ୍କସନ୍ ହେବ। ବଏଜ ମାନଙ୍କ ସେଠୁ ଯିଏ ଅଛନ୍ତି ପଳେଇ ଆସ। ହଁ, ତମ ନାଁ?
ଦିନେଶ କୁମାର ବେହେରା।
ଦିନେଶ। ପୁରା ଏକଦମ ଦେବ ଆଉ ଦିନେଶ ଦି ଭାଇ ଭାଇ ଲାଗୁଛ।
ଆମ ଭାଇ ଗୁଡ଼ା ଭାଇ ଗଲେ ଆମେ ସବୁ ବଏଜ ମାନେ ଭାଇ ଭାଇ। ଶୁଣ ଦିନେଶ।
ଭାଇ।
ଆରେ ଆମ ବଏଜ ମାନେ ସବୁଠୁ ବେଶୀ ପାୱାରଫୁଲ ହଁ ନା ନାଇଁ?
ହଁ।
ଗର୍ଲସ ମାନେ କଣ ଆମ ସାଙ୍ଗରେ ଟକ୍କର?
ଜମା ନୁହେଁ।
ଜମା ନୁହଁ। ମୁଁ କହୁନି, ତମେ କହୁଛ।
ହଁ, ମୁଁ କହୁଛି।
ଇଏ କଣ କହୁଛନ୍ତି ବଏଜ ମାନେ କଣ ହାରିଯିବେ?
ଜାଣିନାହାନ୍ତି।
ହଉ, କ'ଣ କ'ଣ କରିପାରିବ ତମେ କହିଲ?
ମୁଁ ସବୁ କରିପାରିବି।
ସବୁ ମାନେ କ'ଣ କ'ଣ?
ମୁଁ ପାହାଡ଼ ଚଢ଼ି ପାରିବି।
ମାନେ ଏବେ କ'ଣ କରିପାରିବ? ଆମେ କ'ଣ ଗୋଟେ ପାହାଡ଼ ତିଆରି କରିବୁ ନା?
ନାଇଁ, ସେ ପବନ ମାରିଲା ଭଳିଆ କଥାବାର୍ତ୍ତା କରୁଛୁ କହନି।
ମୁଁ ପବନ ଭଳିଆ କଥାବାର୍ତ୍ତା କରୁଛି?
ହଁ, ତୁ ହିଁ କରୁଛୁ।
କୋଉଠୁ ଆଇଛୁ? ତୋ ମୁହଁ ଦେଖିଛୁ?
ହଁ, ମୋ ମୁହଁ ଦେଖିଛୁ ବୋଲି ତ ଏଠିକି ଆସିଛି।
ଭାଇ, ଏପଟୁ ଅନେଇ ଦେଖିବେ, ଏପଟେ ଯୋଉ ଝିଅଟା ଠିଆ ହେଇଛି, ଏପଟ ଅନ୍ଧାର ହେଇଯାଇଛି ଆଉ ଏପଟ ଲାଇଟ୍ ହେଇଯାଇଛି।
ତୋ ଉପରେ ତ ଖାଲି ସୂର୍ଯ୍ୟ ଖାଲି ଗଦ ଗଦ ହଉଛନ୍ତି ଆଉ।
ହେ, କାହିଁ ଗପୁଛୁ ମ?
ସୂର୍ଯ୍ୟ ଲାଗିଛନ୍ତି, ତୁ ଯୋଉ ଠିଆ
ଆଉ କଣ ଦେଖିଲୁ? ଆମେ ଦି ଭାଇ ଠିଆ ହେଇଛୁ ଦେଖ।
ପୁରା ଆଲୋକମୟ କରିଦଉଛୁ।
କାହିଁ ଗପୁଛୁ? କୋଉଠୁ ଆଇଛୁ କେଣେ? ତୋ ଘର କୋଉଠି?
ହଁ, ଆମ ଘର ଯୋଉଠି ହେଲା ତୋର କଣ?
କିଛି କାମ ଧନ୍ଦା ନାହିଁ, ପଳେଇ ଆସିଛୁ ଏଠି।
ହଁ, ଆମର କାମ ଅଛି ବୋଲି ଆସୁ, ତୋର କିଛି
କାହିଁ ସେ ଫାଲତୁ କଥାବାର୍ତ୍ତା କରୁଛୁ?
ଆଉ ଯେମିତି ସେ ମାଙ୍କଡ଼ ଯେମିତି ସମସ୍ତଙ୍କଠୁ ଛଡେଇ ଖାଇଦିଏ ସବୁ ଜିନିଷ, ତୁ ତ ସେମିତି ଖାଲି କଳି କରିବାକୁ ଅନେଇଛୁ। ଖାଲି ଝିଅ ତ ଝିଅ ଛାଡ଼, 10ଟା ସ୍ତ୍ରୀ ଲୋକ ବି ତତେ ପାରିବେନି।
ତୋ ମୁହଁ ତ ପୁରା ଅମାବାସ୍ୟା ରାତି।
ଆଉ କଣ, ସେଥିପାଇଁ ତ ମୁଁ ତରଙ୍ଗ ପ୍ରଡକ୍ସନ ସହିତ କଥା ଆୱାର୍ଡ ହବନି ତତେ ଗୋଟେ ବେଷ୍ଟ କଳିଆ ଆୱାର୍ଡ
ଜମା ଦେଖା ନା। ତୁ ମାନେ କଣ ଜନ୍ମ ଯେତେବେଳେ ହେଲୁ ହାଣ୍ଡି କଳାରେ ଗଳି ପଡିଲୁ ନା ହାଣ୍ଡି ତୋ ଉପରେ ଗଳି ପଇଲା?
ସେଟା ଯାହା ବି ହଉ, ସେଟା ହଉଛି ମୋ ପ୍ରୋବ୍ଲେମ, ସେଥିପାଇଁ ତୋର ଏତେ ମୁଣ୍ଡ ଖେଳା କି ଦରକାର?
ହାଣ୍ଡି କଳାର ମୁହଁ ବଳି ହେଇ ଗପୁଛି ଏଥିରେ।
ହଉ, ଯାହା ବି ହଉ, ତୋର କଣ ଗଲା ହେତେ? ତୋର ଅଧିକ ପ୍ରୋବ୍ଲେମ ମୋ ମୁହଁକୁ ନେଇକି ମୁଁ ଦେଖୁଛି।
ଆମର ପ୍ରୋବ୍ଲେମ ହବନି?
ତୋର କଣ ଯାଉଛି? ମୋ ମୁହଁ କଳା ହେଲା, ଗୋରା ହେଲା, ଯାହା ହେଲା, ତୋର କଣ ଗଲା?
ତୁ ଗପ ନା, ତୁ ଗପ ନା। ତୁ କାହିଁ ମତେ କହିଲୁ ଚଣ୍ଡିଖୋଲ କଥା?
ଚଣ୍ଡିଖୋଲ କଥା କହିଲି କାରଣ ତୁ ସେଇଆ, ତୁ ପୁରା ବେଷ୍ଟ କଳିଆ।
ମୁଁ କଳିଆ?
ହଁ, ତୁ ହଁ।
ମାନେ ମୁଁ କଳିଆ? ନା ତୁ କଳିଆ?
ତୋତେ ବା ଆୱାର୍ଡ ମିଳିବ।
ତୁ କଳିଆ?
ସେ 2025ରେ ଯୋଉ ଆୱାର୍ଡଟା ଆସେ, ସେଥିରେ ତତେ ବେଷ୍ଟ କଳିଆ ଆୱାର୍ଡ ମିଳିବ।
ତୁ ଗୋଟେ ଗାଉଁଲି ସ୍ତ୍ରୀ ଲୋକ ଦେଖିଛ? ଗାଉଁଲି ଯୋଉ କୁହନ୍ତି ବୁଢୀ ଖତରି ବୁଢୀ, ଏ, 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 ତୁ ସେମିତି ହଉଛୁ, ପକ୍, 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 ସେମିତି ହଉଛୁ।
ନା ନା, ମୁଁ ଜମା ନୁହେଁ, ତୁ ସେଇ ଯୋଉ
ଶୁଣୁ, ତମେ ଯୋଉ ସବୁ ଝିଅ ଗୁଡ଼ା ଯୋଉ ଉଡୁନ ପାପା କି ପରି, ଡେଣା କଟା ହେଇଯିବ।
ହଁ, ତୋ ଭଳିଆ ପିଲା ଥିଲେ ଏଇ ଆଉ କଣ କହିବୁ କଣ?
କଣ ତୋ ସେଇ କଥା କାଲି ତୋ
ଓ ଭାଇ, ଏତେ ଇଣ୍ଟେନ୍ସ ଝଗଡ଼ା ଥିଲା ଯେ ଆଉ ଟିକେ ପରେ ମୁଁ ଭାବୁଛି ବୋଧେ ବାଡ଼ିଆ ବାଡ଼ି ଲାଗିଥାନ୍ତା।
ବାଡ଼ିଆ ବାଡ଼ି ଲାଗିନଥାନ୍ତା ନା, ଏଇଟା ଆମର ଡେଲିର।
ଓକେ, ସୋ କଣ କହୁଥିଲ? ଏଇଟା ଆଙ୍କର ଡେଲିର?
ଡେଲିର ରେକର୍ଡ ଅଛି କଲେଜରେ।
ଆଚ୍ଛା, କଲେଜରେ ତାହେଲେ ରେକର୍ଡ ଅଛି ନା?
ଯାହା ହଉ, ଭଲ ତଥ୍ୟ ସଂଗ୍ରହ କରୁଛ। ମୁଁ ତ ଏତେଟା ଫାର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ଯାହା ବି ହଉ ଆଜ୍ଞା, ଏଣ୍ଟରଟେନ୍ ତ ଆମମାନେ ସମସ୍ତେ ବହୁତ ହେଲୁ। ଜମା ଲେଟ୍ କରିବାନି, ସିଧାସଳଖ ଆହୁରି ବହୁତ ସାରା ଡ୍ୟାନ୍ସ ଦେଖିବା, ଗେମ୍ ଦେଖିବା, ଆଉ କ'ଣ କ'ଣ ସବୁ ଦେଖିବା।
ଗେମ୍ସ ମେନଲି ଅଛି ଆଉ ଏକ୍ସଟ୍ରା ଆକ୍ଟିଭିଟିଜ୍ ବି କିଛି ଅଛି, ସେଟା ତ ଆମେ ଧୀରେ ଧୀରେ ଅନଫୋଲ୍ଡ କରିବା। କିନ୍ତୁ ତା ପୂର୍ବରୁ
କରିଦେବା ଗୋଟେ ଏନର୍ଜି ଚେକ୍। ଆମ ସାଙ୍ଗରେ ସମସ୍ତେ କହିବେ ତାର ମ୍ୟୁଜିକ।
ଆରେ ମୋ ମନର ଗୁପଚୁପରେ ଇମିଲି ମିଶେଇ ଦେ, ପାୱାର କଟ୍ ଦେଲେ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଁ ଟ୍ୱିଷ୍ଟ ଟିକେ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ହଁ, ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଏ ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଲଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଜବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଆଜି ମୁଁ ଏକୁଟିଆ କରିବି।
ଏରେ ଭାଇ, ତମେ ଏତେ ଭଲ କରୁଛ।
ମୁଁ ଟିକେ
ଯଦି ଆରିଆଙ୍କର ମୋର ସ୍କିପିଂ କମ୍ପିଟିସନ କରାହେଲା, ହଁ, ମୁଁ କୋଉ କୂଳକୁ ଟକ୍କର ଦେଇପାରିବିନି ନା, ଚାନ୍ସ ନାହିଁ।
ଚାଲ, ସେଟା ହବନି, ସେଟା ଆମେ କରିବାନି, କରିବେ ଆମ ଷ୍ଟୁଡେଣ୍ଟସ୍ ମାନେ ହିଁ। ତମେ ଦେଖିପାରୁଥିବ ତିନିଟି ଝିଅ ତମ ସାଇଡ୍ରେ ଅଛନ୍ତି, ତିନିଟି ଝିଅ ମୋ ସାଇଡ୍ରେ ଅଛନ୍ତି। କିନ୍ତୁ ଆମେ ଏଥରକ ଇଣ୍ଡିଭିଜୁଆଲି ଡାକିବାନି, ଆମେ ଡାକିବା ପେୟାରରେ।
ଆଚ୍ଛା,
ସେପଟ ସାଇଡ୍ରୁ ଜଣଙ୍କୁ ଡାକିବା, ଏପଟ ସାଇଡ୍ରୁ ଜଣଙ୍କୁ ଡାକିବା, ଏକା ସାଙ୍ଗରେ କରିବା। ଦେଖିବା ଗୋଟେ ଗୋଟେ ପେୟାର ଭିତରୁ ହାଇଏଷ୍ଟ କିଏ କରୁଛନ୍ତି।
ମୋ ଗଣ୍ଠି ପଡ଼ିଗଲା।
ଆଉ ତମର ସେ ଗଣ୍ଡଗୋଳିଆ ନୀତି, ସେଥିପାଇଁ ଗଣ୍ଠି, ତମେ ଖାଲି ତ ଗଣ୍ଠି ପକେଇକି ରଖିଲ ଜିନିଷ ଗୁଡାକ। ଆଉ ହଉ ଡାକ।
ହଁ, ଖୋଲିଗଲା। ଆଉ ହଉ, ଆସ ତମ ସେପଟୁ ଜଣେ।
Your time now.
Start now.
Time's up.
Okay, ସେ କେତେ କରିଛନ୍ତି?
ଇଏ କରିଛନ୍ତି 62 ଟି -1 ହବ।
ଆଚ୍ଛା, ମାନେ 61। ଇଏ ଆମର କରିଛନ୍ତି 69, ଆଉ ଗୋଟେ ଥର ବି କରିଛନ୍ତି, ମାନେ 70 ପୁରେଇଛନ୍ତି, କିନ୍ତୁ ଟାଇମ୍ ଅଫ୍ ହେଇଯାଇଥିଲା। ସୋ ଆଙ୍କର କାଉଣ୍ଟ ହବ 69, ଝୁଣ୍ଟି ନାହାନ୍ତି ଥରେ ବି।
ତାହେଲେ ଠିକ ଅଛି।
69, 61।
1
ଦେଖିବା ନେକ୍ସଟ କ'ଣ ହଉଛି। Your time starts now.
start now. Time's up.
86। ତମର କେତେ?
72 କରିଛନ୍ତି, -1।
72 minus 1, ଇଏ ହେଉଛନ୍ତି 86। Okay, next pair. Oops, चलो इधर।
Time's up.
91, very close.
91.
Very close.
ସିଏ କରିଛନ୍ତି 76 ଆଉ ଆଙ୍କର ଝୁଣ୍ଟିଛନ୍ତି ଥରେ, -1।
75।
75।
ତ ଆର୍ୟା, ତମ ଗର୍ଲସ ମାନେ ଯାହା ବି କଲେ, ଆମ ବଏଜ ମାନଙ୍କ ଭିତରୁ ଜଣେ ଅଛନ୍ତି, ଦେଖିବା କଣ କରୁଛନ୍ତି।
କିନ୍ତୁ ବୟସ୍କ ଏଇଥିରେ କରିବାକୁ ପଡିବ।
ହଁ, ଠିକ ଅଛି। ହଁ, ଏଥିରେ ଥରେ, ସେଥିରେ ଥରେ। ଚାଲ ଦେଖିବା କୋଉଥିରେ କେତେଟା ହଉଛି।
Time's up. Time.
ଓ ଭାଇ, କେତେ କହିଲ? ଓ ଭାଇ!
14, 15, 16, 17, 18, 19, 20, 21, 20.
ବହୁତ ବଢିଆ। କେତେଟି?
120.
120। ଆଚ୍ଛା।
Very good, very good.
ଏଇଥିରେ କାଇଁ ତାଳି ବଜାଇଲ କହିଲାନି? ଠିକ ଅଛି। ଆଚ୍ଛା, ମାନେ ଦିଟାରେ ଚ୍ୟାଲେଞ୍ଜ ନେଇଛନ୍ତି, ଏଇଥିରେ ଟିକେ ଅଧିକ ହେଇଛି ମାନେ 180, ଏଇଥିରେ ଟିକେ କମ ହେଇଛି ମାନେ 120। 180, 120, 180, 120, ମାନେ ସମୁଦାୟ ଉପରେ ମୋଟ ସମୟରେ ଦେଖିବାକୁ ଗଲେ 280 ଯୁକ୍ତ 20 କେତେ? 300, 300।
Even if competition ଟି ଝିଅମାନଙ୍କ ଭିତରେ ଥିଲା, ଝିଅ ଝିଅ ଭିତରେ ଥିଲା and ଝିଅମାନଙ୍କ ଭିତରେ ହାଇଏଷ୍ଟ 91 କରିଛନ୍ତି, but he is well deserved. ସେ even if competition ମାନେ ମୋଟିଭରେ ଆସିନଥିଲେ, କିନ୍ତୁ I personally think କି ଫେୟାରଲି ଦେଖିବାକୁ ଗଲେ ଆମକୁ ଆକ୍ଚୁଆଲି ପ୍ରାଇଜ ମିଳିବା କଥା।
ତମେ ଏଇ ଦିଟା ନେଇଯାଅ। ମାନେ he is the winner.
Yeah, and he will be the winner.
ଆଚ୍ଛା ଆର୍ୟା, ତମ ଭଳି ଏତେ ସୁନ୍ଦର ତରୁଣୀ ବାଳିକା ଜଣକ ଏଇଠି ଅଛନ୍ତି ଯେତେବେଳେ, ତମ ହାତରୁ ଯଦି ଗିଫ୍ଟ ମିଳିବ, ସେ ଟିକେ ବେଶୀ ବୋଧେ ଖୁସି ଟିକେ ହୁଅନ୍ତ, ମୁଁ ଜାଣିଛି। ହଉ।
ସେଇଥିପାଇଁ ହଉ କି ନ ହଉ, ମୁଁ ଫେୟାର ଡିସିଜନ ହିଁ ନେଇଛି। ହଁ।
ଗୋଟେ ଜୋରଦାର ତାଳି ବାଜିବା ଦରକାର ଇଚ୍ ଆଣ୍ଡ ଏଭ୍ରିୱାନ୍।
ହଉ, ହେଲା। ତାହେଲେ ଏଇ ଖୁସିରେ କଣ କରିବା?
ଏନର୍ଜି ଚେକ୍। ଆମ ସାଙ୍ଗରେ ସମସ୍ତେ କହିବେ, ତରଙ୍ଗ ମ୍ୟୁଜିକ।
କାଲି ଆଜ୍ଞା ଯେମିତି ଦେବ କହିଥିଲେ କି ସ୍ୟାଣ୍ଡୱିଚ ଖାଉଥାନ୍ତୁ, ଚା ପକୁଡ଼ି ଖାଉଥାନ୍ତୁ, ଘରେ ବସିକି ଏନ୍ଜୟ କରୁଥାନ୍ତୁ, ଆଜି ବି ସେଇ ମାହୋଲଟା ଅଛି, କିନ୍ତୁ ଡେଜର୍ଟର କମିଟା ଆମେ ଆଜିର ଏପିସୋଡରେ ପୁରା କରିଦେଲୁ, ହଁ ନା ନାଇଁ? ଆପଣମାନେ ଯେମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତି ସବୁଥରକ, ଆଜି ବି ଯୋଡ଼ି ହେଇକି ଥିଲେ ଆଣ୍ଡ ଆଶା କରୁଛୁ ଆସନ୍ତା ଏପିସୋଡ ସବୁରେ ବି ସେମିତି ଯୋଡ଼ି ହେଇକି ଥିବେ। ଆମର ଏଣ୍ଟରଟେନମେଣ୍ଟର ସିଲସିଲା ଏମିତି ଚାଲିଥିଲା, ଚାଲୁଛି ଆଉ ଚାଲିଥିବ। ଆମେ ସବୁଥରକ ଗୋଟେ ଗୋଟେ ନୂଆ କଲେଜର ଟ୍ୟାଲେଣ୍ଟସ୍ ମାନଙ୍କୁ ନେଇକି ଆସୁ। ଆଜି ଆସିଥିଲୁ ଗଣେଶ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟର ଟ୍ୟାଲେଣ୍ଟସ୍ ମାନଙ୍କୁ ଆପଣମାନଙ୍କ ସାମ୍ନାରେ ନେଇକି। ପୁଣି ଥରେ ନେକ୍ସଟ ୱିକ୍ ଦେଖା ହବ ଆହୁରି ଗୋଟେ ନୂଆ କଲେଜରେ। ସେ ପର୍ଯ୍ୟନ୍ତ ଯେମିତି ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ। ଆମ ସହିତ ସବୁ ଶନିବାର ଆଉ ରବିବାର ସନ୍ଧ୍ୟା 6ଟା ବେଳେ ଆସିକି ତରଙ୍ଗ ମ୍ୟୁଜିକ୍ର ଯୋଡ଼ି ହୁଅନ୍ତୁ। ସେ ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ମୁଁ ଆପଣମାନଙ୍କର ଆଙ୍କର ଆର୍ୟା।
ମୁଁ ଆପଣମାନଙ୍କର ଆଙ୍କର ଦେବ।
ନମସ୍କାର।